ପ୍ରଥମେ ଦେଖିବା ଉତ୍ତର ଓଡ଼ିଶାର ଖବର। ବାଲେଶ୍ୱରରେ ଆଜିଠୁ ଆରମ୍ଭ ହେଲା ଜିଲ୍ଲା ଜନ ଅଭିଯୋଗ ଶୁଣାଣି। ଭଦ୍ରକରୁ ଦେଖିବା, ଲଗାଣ ବର୍ଷା ଯୋଗୁଁ ତଳି ଅଞ୍ଚଳ ଜଳମଗ୍ନ।
ଦୀର୍ଘ 4 ମାସ ପରେ ଆଜିଠାରୁ ଆରମ୍ଭ ହୋଇଛି ଜିଲ୍ଲା ଜନ ଅଭିଯୋଗ ଶୁଣାଣି। 2019 ସାଧାରଣ ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ସେଥିପାଇଁ ଏହି ଅଭିଯୋଗ ଶୁଣାଣି 4 ମାସ ଧରି ବନ୍ଦ ହୋଇଥିଲା। ପାଖାପାଖି ଫେବୃଆରୀ 25ରୁ ଏହି ଅଭିଯୋଗ ଶୁଣାଣି ବନ୍ଦ ହୋଇଥିଲା ବେଳେ ଆଜି ପ୍ରଥମ କରି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି ଅଭିଯୋଗ ଶୁଣାଣି ଆରମ୍ଭ ହୋଇଥିଲା। ତ ଅଭିଯୋଗ ପାଇଁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରୁ ହିତାଧିକାରୀମାନେ ଆସି ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଯେହେତୁ ବାଲେଶ୍ୱର ଜିଲ୍ଲାପାଳ କାର୍ଯ୍ୟରେ ଏଯାଏଁ ଯୋଗ ଦେଇନାହାନ୍ତି, ସେଥିପାଇଁ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ସହିତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଅଭିଯୋଗ ଶୁଣାଣିରେ ଉପସ୍ଥିତ ରହିଥିଲେ ଏବଂ ଯେଉଁ ବିଭିନ୍ନ ଅଞ୍ଚଳରୁ ଯେଉଁ ଆସିଥିଲେ ଲୋକମାନେ ନିଜର ଅଭିଯୋଗ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ଅଭିଯୋଗ ପତ୍ର ମଧ୍ୟ ଦାଖଲ କରିଥିଲେ। ଅନ୍ୟପଟେ କହିବାକୁ ଗଲେ, ଯେହେତୁ ବର୍ତ୍ତମାନ ବର୍ଷା ସିଜିନ୍ ଚାଲିଛି, ତେଣୁ ନଦୀ ବନ୍ଧ କାର୍ଯ୍ୟକ୍ରମ ହେଉ କିମ୍ବା ଯେଉଁ ନଈ ଅତଡ଼ା ଖାଉଛି, ତାକୁ ନେଇ ମଧ୍ୟ ବିଭିନ୍ନ ପଞ୍ଚାୟତରୁ ଲୋକମାନେ ଆସି ଅଭିଯୋଗ କରିଥିଲେ। ଏହା ସହିତ ଯେହେତୁ ଲଘୁଚାପ ଜନିତ ବର୍ଷା ଜାରି ରହିଛି, ତ ଲୋକଙ୍କର ଯେଉଁ ସଂଖ୍ୟାରେ ଆସିବା କଥା ତାଠାରୁ କମ୍ ସଂଖ୍ୟାର ଅଭିଯୋଗକାରୀ ମଧ୍ୟ ଆସିଥିବାର ଦେଖିବାକୁ ମିଳିଥିଲା।
ଲଘୁଚାପ ଜନିତ ଲଗାଣ ବର୍ଷା ଗତକାଲି ରାତିଠାରୁ ଲାଗି ରହିବା ଫଳରେ ଭଦ୍ରକ ସହରାଞ୍ଚଳର ତଳିଆ ଅଞ୍ଚଳରେ ଜଳାର୍ଣ୍ଣବ ହୋଇଯାଇଛି। ଫଳରେ ବିଭିନ୍ନ ୱାର୍ଡ଼ ଥିବା ନାଳ ନର୍ଦ୍ଦମା ଗୁଡ଼ିକର ପାଣି ଉପରକୁ ଉଠିବା ଦ୍ୱାରା ବିଭିନ୍ନ ସାହି ବସ୍ତିରେ ମଧ୍ୟ ପଶିଯାଇଛି। ଏପରିକି ବିଭିନ୍ନ ଅଫିସରେ ମଧ୍ୟ ପାଣି ପଶିଯାଇଛି, ରାସ୍ତାରେ ମଧ୍ୟ ପାଣି ଚାଲୁଛି ଏବଂ ଲଗାଣ ବର୍ଷା ଲାଗି ରହିବା ଫଳରେ ଜନଜୀବନ ମସ୍ତ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତକାଲି ରାତିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବା ସହ ଦୋକାନ ବଜାର ମଧ୍ୟ ବହୁ ସ୍ଥାନରେ ବନ୍ଦ ରହିଛି ଏବଂ ସ୍କୁଲ ପିଲାମାନେ ବହୁ ଅସୁବିଧାରେ ମଧ୍ୟ ବିଦ୍ୟାଳୟକୁ ମଧ୍ୟ ଯାଇଛନ୍ତି। ସେହିପରି ବିଭିନ୍ନ ଯେଉଁ ଗ୍ରାମାଞ୍ଚଳରୁ ଯେଉଁ ବସ୍ ଗୁଡ଼ିକ ଆସିବା, ବସ୍ ଏବଂ ଟ୍ରେକର ଗୁଡ଼ିକ ଯେଉଁ ଆସିବେ, ସେଗୁଡ଼ିକ ମଧ୍ୟ ଠିକ୍ ଭାବରେ ଆସିପାରିନାହିଁ ଏବଂ କୋର୍ଟ କଚେରୀ କାର୍ଯ୍ୟ ମଧ୍ୟ ଠିକ୍ ସେ ସ୍ୱାଭାବିକ ଭାବରେ ହୋଇପାରିନି। ବହୁ ଅଞ୍ଚଳରୁ ମଧ୍ୟ ଲୋକମାନେ ଆସିପାରୁନାହାନ୍ତି। ଅପରପକ୍ଷେ ଭଦ୍ରକ ପୌରପାଳିକା ପକ୍ଷରୁ ବିଭିନ୍ନ ସମୟରେ ଲୋକମାନେ ଦାବି କରିବା ସତ୍ତ୍ୱେ ମଧ୍ୟ ପୌରପାଳିକା ପକ୍ଷରୁ ନାଳ ନର୍ଦ୍ଦମା ଗୁଡ଼ିକୁ ସଫା ହୋଇପାରିନଥିବା ଦୃଷ୍ଟିରୁ ଏବଂ ଲଘୁଚାପ ଜନିତ ଲଗାଣ ବର୍ଷା ଦ୍ୱାରା ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ୱାର୍ଡ଼ବାସୀମାନେ କହିଛନ୍ତି। ତେବେ ପୌର କର୍ତ୍ତୃପକ୍ଷ ଏବଂ 15 ଗୋଟି ଟିମ୍ ଗଠନ କରି ବିଭିନ୍ନ ୱାର୍ଡ଼କୁ ପଠାଇଛନ୍ତି ଏବଂ ତୁରନ୍ତ ଯେଉଁ ଜଣେ ସବୁ ପାଣି ଗୁଡ଼ିକ ଜମି ରହିଛି, ସେସବୁକୁ ତୁରନ୍ତ ସଫା କରିବା ସହ ନାଳ ନର୍ଦ୍ଦମା ଗୁଡ଼ିକ ଯେଉଁ ଅଟକି ରହିଛି, ଯେଉଁ ଆବର୍ଜନା ଗୁଡ଼ିକ ରହିଛି, ତୁରନ୍ତ ତାକୁ ସଫା କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି। ଯେଉଁ ୱାର୍ଡ଼ରେ କିଛି ସମସ୍ୟା ହେବ, ତୁରନ୍ତ ପୌରପାଳିକା କର୍ତ୍ତୃପକ୍ଷକୁ ଜଣାଇଲେ ସେସବୁ ୱାର୍ଡ଼କୁ ପୌର ଅଧିକାରୀ ବା କର୍ମଚାରୀମାନେ ଯାଇ ତୁରନ୍ତ ନର୍ଦ୍ଦମା ଏବଂ ନାଳ ଗୁଡ଼ିକୁ ସଫା କରିବାର ବ୍ୟବସ୍ଥା ମଧ୍ୟ ପୌରପାଳିକା ପକ୍ଷରୁ କରାଯାଇଛି।
ଆଜି ପୂର୍ବାଞ୍ଚଳ ଖବରରେ ଦେଖିବା, ଧାନ ବିହନକୁ ନେଇ ଚାଷୀ ଅସନ୍ତୋଷ।
ଏହା ହେଉଛି ଉତ୍କୃଷ୍ଟ ସମୟ ଧାନ ଚାଷ କରିବା ପାଇଁ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଚାଷୀମାନେ ମୁଖ୍ୟତଃ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି ଏବଂ ଏହାରୁ ହିଁ ନିଜ ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ଚଳିତ ବର୍ଷ ଧାନ ଚାଷ କରିବା ପାଇଁ ସେବା ସମବାୟ ସମିତି ମାଧ୍ୟମରେ ହିଁ ଧାନ ବିହନ ଆଣିଥିଲେ। ତେବେ ସ୍ୱର୍ଣ୍ଣ, ମସୁରୀ ଏବଂ ଯେଉଁ ପୂଜା ଧାନ ରହିଛି, ଏହି ଧାନକୁ ହିଁ ଯେଉଁ ସେବା ସମବାୟ ସମିତି ରହିଛି, ଯଦି କହି ରଖିବା ଆମେ ବ୍ଲକର ଯେଉଁ ଇନ୍ଦିପୁର ସେବା ସମବାୟ ସମିତି ଅଛି, ଏହା ସହିତ ବିଭିନ୍ନ ସମିତିରୁ ହିଁ ଚାଷୀମାନେ ବିହନ ଆଣିଥିଲେ ଏବଂ ସେଇ ବିହନକୁ ଯେତେବେଳେ ତାକୁ ଖୋଲିଛନ୍ତି ତଳି ପକାଇବା ପାଇଁ, ତେବେ ସେ ବିହନ ଅଖାରୁ ହିଁ ଗଜା ବାହାରିଥିଲା। ଏହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା ଏବଂ ସେମାନେ ଯେଉଁ ସେବା ସମବାୟ ସମିତିରୁ ହିଁ ଏହି ଧାନ ବିହନ ଗୁଡ଼ିକୁ ଆଣିଥିଲେ, ପୁନର୍ବାର ସେଠାରେ ଫେରାଉଛନ୍ତି। ସେପଟେ କୃଷି ଅଧିକାରୀ କହିଛନ୍ତି ଯେ ଯେଉଁ ଚାଷୀମାନେ ଏହି ବିହନ ନେଇଛନ୍ତି, ସେମାନେ ଯେଉଁ ସେବା ସମବାୟ ସମିତିରୁ ହିଁ ବିହନ ଗୁଡ଼ିକୁ ନେଇଛନ୍ତି, ସେଠାରେ ତାକୁ ଫେରାନ୍ତୁ ଏବଂ ଯେଉଁ ଅଖା ରହିଛି, ସେ ଅଖାରୁ ଯେଉଁ ସୂତାରେ ଯେଉଁ ସିଲେଇ କରାଯାଇଥିଲା ତାକୁ ଖୋଲନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବେ ଫେରାନ୍ତୁ। ଏବଂ ଯେତିକି ପଇସା ଦେଇଥିଲେ ସେମାନେ ସମବାୟ ସମିତିକୁ, ଯଦି କହି ରଖିବା 20 କିଲୋ ପ୍ୟାକେଟ୍ ଯେଉଁ ରହିଛି ବିହନ, ତାର ଦାମ ରହିଛି 400 ଟଙ୍କା, ତ ସେମାନଙ୍କ ଠାରୁ ସେତିକି ପଇସା ନେବେ ଏବଂ ଯେତେବେଳେ ରାଜ୍ୟ ସରକାର ନୂତନ ବିହନ ସେବା ସମବାୟ ସମିତି ମାଧ୍ୟମରେ ହିଁ ଯୋଗାଇବେ, ସେମାନେ ସେଇ 20 କେଜିଆ ପ୍ୟାକେଟକୁ 400 ଟଙ୍କା ହିସାବରେ ସେବା ସମିତିର ସମ୍ପାଦକକୁ ଦେଇ ପୁଣି ଥରେ ବିହନ ସଂଗ୍ରହ କରି ଚାଷ କାର୍ଯ୍ୟ ଆରମ୍ଭ କରିବେ।